ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଦାବିରେ ବାଲେଶ୍ୱର ଜିଲ୍ଲା ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ କ୍ରିୟାନୁଷ୍ଠାନ କମିଟି ଡାକରାରେ ଜଳେଶ୍ୱର ବସ୍ତା ବାଲିଆପାଳ ମେଡିକାଲ ସମ୍ମୁଖରେ ନିରବ ପ୍ରତିବାଦ। ସୂଚନା ଅନୁସାରେ, ଜିଲ୍ଲାବାସୀଙ୍କୁ ଉନ୍ନତ ଓ ଅତ୍ୟାବଶ୍ୟକୀୟ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ମେଡିକାଲ କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ 2005 ମସିହାରୁ ଜିଲ୍ଲାବାସୀଙ୍କ ଦାବି ଓ ଗଣତାନ୍ତ୍ରିକ ଆନ୍ଦୋଳନର ଫଳସ୍ୱରୂପ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଛି। ମେଡିକାଲ କଲେଜରେ ଛାତ୍ରଛାତ୍ରୀମାନେ ଡାକ୍ତରୀ ଶିକ୍ଷା ଗ୍ରହଣ କରୁଛନ୍ତି। ହେଲେ ଆବଶ୍ୟକୀୟ ବିଶେଷଜ୍ଞ ଡାକ୍ତର ନଥିବାରୁ ରୋଗୀମାନଙ୍କୁ ବାହାରକୁ ସ୍ଥାନାନ୍ତରିତ କରାଯାଉଛି। ସେହିପରି କଲେଜ ସମେତ ଜିଲ୍ଲାର ବହୁ ସରକାରୀ ହସ୍ପିଟାଲରେ ଡାକ୍ତର ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀ ପଦବୀ ଖାଲି ରହିଥିଲେ ମଧ୍ୟ ନିଯୁକ୍ତି ଦିଆଯାଉନାହିଁ। ସେହିପରି ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନ ହୋଇ ସପ୍ତାହରେ କେବଳ 2 ଦିନ ଚିଠା ଦିଆଯାଉଛି। ଟ୍ରୋମା ସେଣ୍ଟର ପ୍ରତିଷ୍ଠା, ମେଡିକାଲ କଲେଜରେ ସିଟ୍ ସଂଖ୍ୟା 100ରୁ 150କୁ ବୃଦ୍ଧି କରିବା, 2018 ମସିହାରୁ ମଞ୍ଜୁରୀ ପ୍ରାପ୍ତ ଆୟୁଷ ହସ୍ପିଟାଲ ଏପର୍ଯ୍ୟନ୍ତ ହୋଇନାହିଁ। ସେହିପରି nursing college, pharmacist college, Ayurveda college ଓ ଔଷଧୀୟ ଉଦ୍ୟାନର ଫାଇଲ୍ ବନ୍ଧା ହୋଇ ରହିଛି। ତେବେ ଉପରୋକ୍ତ ଦାବି ସମୂହକୁ କମିଟି ପକ୍ଷରୁ ବାରମ୍ବାର ନିର୍ବାଚିତ ଜନପ୍ରତିନିଧି, ଉଚ୍ଚ ପଦାଧିକାରୀ ଏବଂ ଉଭୟ ସରକାରଙ୍କୁ ଅବଗତ କରାଇବା ପରେ କୌଣସି ସୁଫଳ ନ ମିଳିବାରୁ ବାଲେଶ୍ୱର ଜିଲ୍ଲାର ସମସ୍ତ ସରକାରୀ ମେଡିକାଲ ସମ୍ମୁଖରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସମସ୍ତ କର୍ମୀ ମୁହଁରେ କଳାକନା ବାନ୍ଧି ନିରବ ପ୍ରତିବାଦ କରିଛନ୍ତି। ଏଥିସହିତ ଉକ୍ତ ଦାବି ସମୂହର ଏକକିତା ନକଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିକେ ଭଟ୍ଟର ହସ୍ପିଟାଲର ଭାରପ୍ରାପ୍ତ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
ତମାମ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ଜଳେଶ୍ୱର ତା ଦେହରୁ ମଧ୍ୟ ବାଦ ପଡ଼ିନାହିଁ। ଜଳେଶ୍ୱର ଆମେ ଯେଉଁ ଜାଗାରେ ବସିଛନ୍ତି, CSC Jaleswar Bhattar CSCରେ, ଏଠି ସାଙ୍କସନ୍ ପୋଷ୍ଟ ଡାକ୍ତର ହେଉଛି 13, କିନ୍ତୁ ବର୍ତ୍ତମାନ କାମ କରୁଛନ୍ତି 4। ସିଏ ମଧ୍ୟ ରେଗୁଲାର ନୁହନ୍ତି। ତା ସହିତ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ପୋଷ୍ଟମର୍ଟମ୍ ସବୁଥିରେ ଅବ୍ୟବସ୍ଥା, ଲୋକ ନାହାନ୍ତି କାମ କରିବା ପାଇଁ।
ଅନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି, ସ୍ୱାସ୍ଥ୍ୟ ସେବାର ସ୍ୱାସ୍ଥ୍ୟ ଉନ୍ନତି ପାଇଁ ଆମେ ଆଜିର ଏ ଧାରଣା। ଆପଣ ଦେଖିବେ, ବିଭିନ୍ନ ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜଠୁ ଆରମ୍ଭ କରି ଜଳେଶ୍ୱର ପର୍ଯ୍ୟନ୍ତ କି ଭୋଗରାଇ, ବାଲିଆପାଳ, ବସ୍ତା ପର୍ଯ୍ୟନ୍ତ ଯେଉଁଠିକି ଯିବେ, ମେଡ଼ିକାଲ କେବଳ ନାହିଁ ନାହିଁରେ ଚାଲିଛି।
ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।